ସେଇଠି ଅଟକି ଯାଅ ବିଶ୍ୱଜିତ ମିଶ୍ର। ମୋ ଆଗରେ ତୁମେ ଗୋମାଂସ ଖାଇବ, ଏ କଥା ମୁଁ ସହିପାରିବିନି।
କିଏ ତମେ?
ମୁଁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଏ ସୃଷ୍ଟିର ସ୍ରଷ୍ଟା, ସ୍ରଷ୍ଟା, ସ୍ରଷ୍ଟା। ମୁଁ ଜନ୍ମ, ଜନ୍ମ, ଜନ୍ମ। ମୁଁ ମୃତ୍ୟୁ, ମୁଁ ମୃତ୍ୟୁ, ମୁଁ ନଦୀ, ମୁଁ ନଦୀ, ମୁଁ ନଦୀ। ମୁଁ ପର୍ବତ, ମୁଁ ପର୍ବତ, ମୁଁ ପର୍ବତ। ମୁଁ କୀଟ, ମୁଁ କୀଟ, ମୁଁ କୀଟ। ମୁଁ ପତଙ୍ଗ, ମୁଁ ପତଙ୍ଗ, ମୁଁ ପତଙ୍ଗ। ମୁଁ ଆଦି, ମୁଁ ଆଦି, ମୁଁ ଆଦି। ଆଉ ମୁଁ ହିଁ ଅନାଦି।
ଆବେ ବାଦଲ, ଆବେ ତୁ ଜଗନ୍ନାଥକୁ ମୁଣ୍ଡାଇ ଯାଇଛୁ?
ହଁ, ମୁଁ ଠିକ ଅଛି। ସେ ଯେମିତି କହିଲେ ତାଙ୍କ ଜଗନ୍ନାଥ ଆମ ଆଲ୍ଲା ବୋଲି, ମୁଁ ବି ଠିକ ସେମିତି କହୁଛି, ଆମ ଆଲ୍ଲା ବି ତାଙ୍କ ଜଗନ୍ନାଥ। ସେତିକିରେ ଧର୍ମାନ୍ତୀକତା ଅଟକାଇଦେ, ତା ନହେଲେ
ତାହେଲେ କଣ କରିବୁ?
ଏମାନଙ୍କ ଧର୍ମ ପରିବର୍ତ୍ତନ କରିବା ପୂର୍ବରୁ ମୁଁ ମୁସଲମାନରୁ ହିନ୍ଦୁ ଧର୍ମ ଗ୍ରହଣ କରିବି। ଜୟ ଜଗନ୍ନାଥ। ଆଉ ଏ ଜଗନ୍ନାଥଙ୍କୁ ମୁଣ୍ଡରେ ମୁଣ୍ଡେଇ ଚାରିଆଡ଼େ ବୁଲି ବୁଲି କହିବି, ଲାଭ ପାଇଁ ତମମାନେ ଜୋର ଜବରଦସ୍ତ ଏମାନଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛ। ଓ ଇସଲାମ ଭାଇମାନଙ୍କୁ କହିଦେବି, ସାମାନ୍ୟ କିଛି ଟଙ୍କା ପାଇଁ ତମେ ଆଲ୍ଲାହର ବଦନାମ କରୁଛ, ଇସଲାମର ଅବମାନନା କରୁଛ। ତାପରେ କଣ ହବ ତମ ଅବସ୍ଥା ଜାଣିଛ ତ? ହିନ୍ଦୁ ଭାଇମାନେ ତମ ଚିହ୍ନ ହାରମ କରିଦେବେ, ଖରା ଖାଇବ ସାଲା। ମୁସଲମାନ ସମାଜ ତମକୁ ବାସନ୍ଦ କରିବ। ଚାଲନ୍ତୁ ବିଶ୍ୱଜିତ ବାବୁ, କୋଟି ଓଡ଼ିଆଙ୍କ ମଉଡ଼ମଣିକୁ ମୁଣ୍ଡରେ ମାରି ଆପଣ ଘରକୁ ଚାଲନ୍ତୁ। ଏଇଟା ଆଗକୁ ଆସିବି ତ କତଲ କରିଦେବି। ଚାଲନ୍ତୁ ବିଶ୍ୱଜିତ ବାବୁ, ଆପଣ ଚାଲନ୍ତୁ।
ସାଲା ତୁ ଖୁସି ଦଲାଲ ସାଙ୍ଗରେ ପଙ୍ଗା ନେଇଛୁ। ଏ ସାଲା ସୁନରା ସାଲା, ତୋତେ ଏଇଠି ବକରି କାଟିଲା ଭଳିଆ କାଟିବି, ତ ସାରା ପରିବାରକୁ ବିଶ୍ୱାସ କରିବି। ଏ ସାଲା ତେରି ତ ସାଲା।